ଜୟ ଶ୍ରୀରାମ।
ଜୟ।
ତମକୁ ଆଉ ଗୋଟେ ପ୍ରଶ୍ନ ମୁଁ କରୁଛି ଯେ ମୂଲ୍ୟ ବୁଝି ହେଉଛି ତ?
ଆଜ୍ଞା।
କିମତ ବୁଝି ହେଉଛି? ମୂଲ୍ୟ କିମତ ମାନେ
କିମତ। ସେଇ କିମତ, ମୂଲ୍ୟ, ଦର ଗୋଟେ।
ନା, ମୂଲ୍ୟ କିମତ ଗୋଟିଏ ନା ଦୁଇଟା? ହଁ ପ୍ରଫୁଲ୍ଲ, ମୂଲ୍ୟ ଆଉ କିମତ ଇଏ ଗୋଟେ ନା ଦୁଇଟା?
ମୂଲ୍ୟ ତ ସେଇଟା ହେଉଛି ଆମର
ଦୁଇଟା ଏକା।
ଦୁଇଟା। ତାହେଲେ କଥା ମୂଲ୍ୟ କ'ଣ, କିମତ କ'ଣ?
ମୂଲ୍ୟ ଗୋଟେ ଜିନିଷର ଶେଷ କଥାଟା ଯୋଉଟା ମାନେ।
ମୂଲ୍ୟଟା କ'ଣ ବୁଝିପାରୁନ? ଗୋଟେ ମୂଲ୍ୟ ଆଉ କିମତ, ମୂଲ୍ୟକୁ ନେଇକି କିମତ ନା କିମତକୁ ନେଇକି ମୂଲ୍ୟ? ମୂଲ୍ୟକୁ ନେଇକି ଧର ଆଳୁର ମୂଲ୍ୟ ଆଉ ଗୋଟେ ସୁନାର ମୂଲ୍ୟ କ'ଣ ସମାନ? ତେଣୁ ଆଳୁର ମୂଲ୍ୟ ନେଇକି ଆଳୁର କିମତ, ସୁନାର ମୂଲ୍ୟ ନେଇକି ସୁନାର କିମତ ବା ତା ଦରଟା ନା ନାଇଁ? ଆମେ ଏଇଟା କେଉଁଟା ପାର୍ଥିବ ଜଗତର ପଦାର୍ଥ ଉପରେ ଏଇଟା ନିର୍ଭର କରୁଛି। କେଉଁଟା ମୂଲ୍ୟ ଆଉ କିମତଟା?
ମୂଲ୍ୟ।
ଆମେ କିମତ ଲଗେଇ ଦେଉଛନ୍ତି ନା, ଏଇଟା ଏତେ ଟଙ୍କା ହେବ, ହଁ, ମୂଲ୍ୟକୁ ନେଇକି ହେଲା ନା ନାଇଁ? କିନ୍ତୁ ତମେ ଧର ବହୁତ ସମୟ ଧରି ଧ୍ୟାନ କରୁଛ, ବହୁତ ମନ୍ତ୍ର ପଢ଼ୁଛ, ବହୁତ ଭାଗବତ ପଢ଼ୁଛ, ଗୀତା ପଢ଼ୁଛ, ଆର ମୂଲ୍ୟ ଅଛି ନା ମୂଲ୍ୟ ନାହିଁ?
ମୂଲ୍ୟ
କ'ଣ ଏଗୁଡ଼ା କରିବା ଦ୍ୱାରା ଯେଉଁ ସାଧନା ବା ଯାହା ତମେ ସ୍ୱାଧ୍ୟାୟ ବା ଯାହା ତମେ ଧ୍ୟାନ ଧାରଣା କରୁଛ, ଏଟାର ମୂଲ୍ୟ ଅଛି ନା ନାହିଁ?
ମୂଲ୍ୟ ଅଛି ତାର। ଅଛି ନା।
କିମତ କ'ଣ? ଆ ଦେହରେ କିମତଟା କ'ଣ? ଏଇଟା ସିନା କରୁଛ, ଆର କିମତ ଅଛି କି
ସେଟା ଜମି, ସେଟା ଜମି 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 ସେ ରହି ତାର କିମତ।
ନା? କିମତ କ'ଣ? ମୁଁ ଧର 25 ବର୍ଷ ହେଲାଣି କି 20 ବର୍ଷ ହେଲାଣି ନାମ ଭଜୁଛି, ରାମ ନାମ, ମୋ ମୂଲ୍ୟ କେତେ ହେବ? ମାନେ ହିସାବ କରାହେଉଛି ବଜାରରେ ହିସାବ କରାହେଉଛି ହିସାବ। ମୁଁ କେତେ ଧ୍ୟାନ କରୁଛି ଆର ମୂଲ୍ୟ ହିସାବ କରାହେଉଛି ନା? କିନ୍ତୁ ମୁଁ ଯଦି ବିଲରେ କାମ କରିବି ତାହେଲେ ମୋର ମୂଲ୍ୟରୁ କିମତ ଆସିବ ନା ନାହିଁ? ମୁଁ 8 ଘଣ୍ଟା କାମ କଲେ 400 ଟଙ୍କା କି ଏଇଟା କିମତ ଆଉଛି। କିନ୍ତୁ ଆ ଦେହରେ ଯେଉଁ ମୂଲ୍ୟ ଅଛି, ଯେଉଁ ଆତ୍ମାକୁ ଲାଭ କରିବା, ପରମାତ୍ମାକୁ ଲାଭ କରିବା, ଏଟାରେ କିମତ କ'ଣ? କିମତ ନାହିଁ ଅଛି। ଯାହା କିମତ ନିଜର ଯାହା ଅପାର୍ଥିବ ବା ଯେତେବେଳେ ଯେଟା ପରଜନ୍ମକୁ ବା ପୂର୍ବଜନ୍ମ କଥା ରହୁଛି ପରଜନ୍ମକୁ, କିନ୍ତୁ ଏ ଜନ୍ମରେ ତୁମର କିମତ ମିଳୁନି ବୋଲି ତ ୟାକୁ କରୁନାହାନ୍ତି ନା। ମୋର କହିବାର ଗୋଟେ ଅର୍ଥ କ'ଣ କି, ଯେଉଁଥିରେ କିଛି ମିଳିବ କହୁନାହାନ୍ତି, ତୁ ମଠକୁ ଯାଉ ତୋତେ ମିଳୁଛି କ'ଣ? ସେଠି 2 ଦିନ ବସିକି ଆଇଲୁ ତୋତେ ଝାଡ଼ା ମିଳିଲା କ'ଣ? କାହିଁକିନା କିମତ ନାହିଁ। ଯାହାର କିମତ ନଥାଏ, ମୂଲ୍ୟ ଥାଏ, ସେଇ ହେଉଛି ଆଧ୍ୟାତ୍ମିକ ବା ସେଇ ହେଉଛନ୍ତି ଆତ୍ମା ବା ପରମାତ୍ମା। ମୂଲ୍ୟ ଅଛି ଯାହାର କିମତ ନଥିବ, ସେ ହେଉଛନ୍ତି ପରମାତ୍ମା ବା ଆତ୍ମା ବା ଆଧ୍ୟାତ୍ମିକ। ହେଲା ନା ନାହିଁ? ଆଉ ଗୋଟେ ଛୋଟିଆ କଥା କହୁଛି, କାଲି ଜଣେ କହୁଥିଲା, ନିଳୟ କହୁଥିଲେ ଯେ ଧର ଶ୍ରୀରାମ ତାରକ ମନ୍ତ୍ର ଉପରେ ଅଭିଶାପ ନାହିଁ, ଆଉ ସମସ୍ତଙ୍କ ଭିତରେ ଅଭିଶାପଟା ରହିଛି, କେବଳ ଶ୍ରୀରାମ ତାରକ ମନ୍ତ୍ର ଉପରେ ଅଭିଶାପ ନାହିଁ, ତେଣୁ କଳିର ଇଏ ହେଉଛି ମୁଖ୍ୟ ମନ୍ତ୍ର। କାଲି ପଚାରୁଥିଲେ ଯେ ଆପଣ ଶ୍ରୀରାମ ତାରକ ମନ୍ତ୍ର କୁହନ୍ତୁ। ନାଇଁ ନାଇଁ, ସେମିତି ତ କହିବା ହେବା ନାହିଁ, ବୁଝିଲେ, ଯେ ଶ୍ରୀରାମ ତାରକ ଶ୍ରେଷ୍ଠ ହେବ, ଏଟା ତ କହିଛନ୍ତି ବହି, ମୁଁ କାହିଁ କହିବି, ବହି କହିଛି ବା ମହାପୁରୁଷ କହିଛନ୍ତି ଯେ କଥା ହେଉଛି ଯେତେବେଳେ ପ୍ରଳୟ ଆସିବ ବା ଏବେ ଯେଉଁ କହୁଛନ୍ତି ସାତ ସମୁଦ୍ର ମାଡ଼ି ଆସିବ ବା ଅଗ୍ନିବୃଷ୍ଟି ହେବ ବା ଯାହା କିଛି ହେବ, ତାହେଲେ ତୁମକୁ ରକ୍ଷା କରିବ କିଏ? ଶ୍ରୀରାମ ତାରକ ରକ୍ଷା କରିବ, ସିଧା ଲେଖିଛନ୍ତି ନା ନାଇଁ? ନା କେମିତି ରକ୍ଷା କରିବ? ନା ତମେ ବସିଥିବ, ଜଳ ତମ ଚାରିପଟରେ ଚାଲିଯିବ, ତମର କ୍ଷତି କରିବ ନାହିଁ। ତମେ ବସିଥିବ, ଅଗ୍ନିବୃଷ୍ଟି ହେଇଯିବ, କିନ୍ତୁ ତମର କ୍ଷତି କରିବ ନାହିଁ। ବା ତମେ ବସିଥିବ, ଯେଉଁ ଯାହା ଯାହା ଆସିବ ତମର କ୍ଷତି ହେବ ନାହିଁ। ଏଇ ଯେଉଁ କଥା କହିଲେ ସେଇଟା କେମିତି ହେବ? ଧର ତମେ 5 ଜଣ ବସିଛ କି ଆମେ 6 ଜଣ ବସିଛନ୍ତି, ଆମେ ହୁଏତ ହଁ ଆମେ ରାମ ତାରକ ଭଜିଛନ୍ତି, ତାହେଲେ ଏଠି ଯେତେବେଳେ ପାଣି ହେବ ଆମ ଚାରିପଟରେ ପାଣି ପଳେଇବ, ଆମେ ତାରି ଭିତରେ ବସିଥିବା ନା କ'ଣ କେମିତି?
ସେ
ବାତ୍ୟାଟା ହେବ, ଆମ ଏଇ ଚାରିପଟ ହେଉଥିବ, ଆମ କତି ହେଉନଥିବ, ଏଇଆ ନା କ'ଣ ବୁଝିଛ?
ତ କୁହା
ଅଗ୍ନିବୃଷ୍ଟି ହେବ, ଅର୍ଥାତ୍ ଚାରିପଟକୁ ଅଗ୍ନି ହେବ, ତମକୁ ଅଗ୍ନି ହେବ ନାହିଁ। ତା ବହି ତ ଏଇଆ ଲେଖା ହେଇଛି ନା? ନା କ'ଣ ଲେଖା ହେଇଛି?
ତାର ଆଖରି କ'ଣ ହଁ, ସେ
କ'ଣ ବୁଝୁଛ କ'ଣ ଆର? ଏ ତ ଲେଖା ହେଇଛି। ଏହା କ'ଣ ସତ୍ୟ? ଏହା କ'ଣ ସତ୍ୟ?
ଯେ ଜଣେ ବସିବ ତା ଚାରିପଟ ପାଣି ବୁଲିଯିବ, ଯିବ ନାହିଁ, ଇଏ କେମିତି କଥା? ଅଗ୍ନି ଚାରିପଟ ଜଳିବ, ତମକୁ ଲାଗିବନି, କେମିତି କଥା? ଉଦାହରଣ ସ୍ୱରୂପ ସେଇଆ ହଉ, ତମେ ଧର ବୟସ 50 ବା 70 ହେଲାଣି, ତମେ ବଇଥିବ, ତମ ଚାରିପଟ ପାଣି ଯିବ, ତମେ ଘେରେଇ ଘେରେଇ ତମ ନାତି ନାତୁଣୀକି ନେଇଯିବ ଟାଣିକି, ତମେ ବଞ୍ଚିବ କି? ତମେ ଅନେଇଥିବ, ତମ ଚାରିପଟରେ କିଛି ହେଉନି, ଚାରିପଟ ଅଗ୍ନିବୃଷ୍ଟି ହେଇକି ତମ ପରିବାରକୁ ଜାଳି ଦେଉଥିବ, ଚଳିବ କି? ତାହେଲେ କ'ଣ ଇଏ ଜୀବନ କ'ଣ? ରାମ ତାରକ କ'ଣ କରିବ? ନା, ଏ କଥାକୁ ବୁଝିବାକୁ ଚେଷ୍ଟା କର ଯେ ତମେ ବସିଥିବ, ଏମିତି ଗୋଟେ ସମୟ ଆସୁଛି ଆଗକୁ, କଳିର ମାୟା, କଳିର ମାୟା, କଳିର ମାୟା, ମାୟା ବି ଭଲ ମାୟା ଅଛି, ବେଶୀ କଥା କହୁନି।
ମାୟା।
କଳିର ମାୟା, ତମେ ଯଦି ରାମ ନାମ ଭଜୁଥିବ ବା ରାମ ତାରକ ଭଜୁଥିବ, ତମକୁ ଜଳ ବୋଇଲେ ଭବ, ଭବ ବୋଇଲେ ଭବସାଗର ବା ଜଳ, କାହାକୁ ଜଳ କାହାର ଆଖ୍ୟା ଦିଆହେଇଛି? ଭବ ବା ଏ ସଂସାରକୁ। ତେଣୁ ସଂସାରର ମାୟା ତମକୁ ଛୁଇଁବ ନାହିଁ, ଏଇ କଥା ସେ କୁହାହେଇଛି।
ନାହିଁ।
ଜଳ ଚାରିପଟେ ଚାଲିଯିବ, ତମର କ୍ଷତି ହେବନି। ଅର୍ଥାତ୍ ଇଏ ଏମିତି ଗୋଟେ ସମୟ ଆସିବ ଯେ ଏତେ ମାୟାଗ୍ରସ୍ତ ଲୋକ ହେଇଯିବେ, କିନ୍ତୁ ତମ କତିକି ମାୟା ଯିବ ନାହିଁ।
ନାହିଁ।
ହେଲା, ପବନ ହେଉଛି କ'ଣ ନା ସେ ହେଉଛି କାମ, ବା ତମ ଭିତରେ କାମ ସୃଷ୍ଟି ହେବ ନାହିଁ।
ନାହିଁ।
ଅଗ୍ନି, ତମ ଭିତରେ କ୍ରୋଧ ହେବ ନାହିଁ।
ନାହିଁ।
ଏଇ ଯେଉଁ କଥାକୁ କହିଛନ୍ତି ଯେ ଯଦି ତମେ ରାମ ତାରକ ଭଜୁଥିବ, ତାହେଲେ ତମର ଇଏ ଯେଉଁ ପଞ୍ଚଭୂତ, ଯେଉଁ ପ୍ରକୃତିର ଯେଉଁ ତାଣ୍ଡବ ହେବ, ସେ ପ୍ରକୃତିରେ ମୁଁ ପ୍ରଥମରୁ କହିଛି ପୃଥିବୀରୁ କ'ଣ ତିଆରି ହେଇଛି, ଏଥିରୁ କ'ଣ ତିଆରି ହେଇଛି।
ପଞ୍ଚଭୂତ ଦେଖାଯାଏ
ତେଣୁ ଏଇ ଯେଉଁ ତମ କତି କାମ, କ୍ରୋଧ, ଲୋଭ, ମୋହ ଯିବ ନାହିଁ, ସାଂସାରିକ ମାୟା ତମକୁ ସ୍ପର୍ଶ କରିବ ନାହିଁ।
ନାହିଁ।
ସେ ଏଇ କଥା କହିଛନ୍ତି। ତାର ଆକ୍ଷରିକ ଅର୍ଥ ନୁହଁ ଯେ ତମକୁ ରାମତାରକ ଭଜେଇକି ପାଣି ଆଣିକି ଢାଳିବେ, ତମ ଚାରିପଟ ପଡ଼ିବ, ତମକୁ ଭେଦିବ ନାହିଁ।
ହୀରାକୁଦ ବନ୍ଧ ବାନ୍ଧିବ, ତମେ ଏଠି ବସ ଆଉ କ'ଣ।
ନାଇଁ ନାଇଁ, ଏମିତି କଥା କହିନାହାନ୍ତି। ବୁଝିବାକୁ ସବୁବେଳେ ଚେଷ୍ଟା କଲେ ଭଲ କଥା ବୁଝିପାରିବ ଯେ ମହାପୁରୁଷ କେଉଁ ସ୍ତରରେ ସେ ଲେଖିଛନ୍ତି। ଅର୍ଥାତ୍ ସପ୍ତ ପ୍ରଳୟ ଯେତେବେଳେ ଆସିବ, ଏଇଟା ସ୍ୱାଭାବିକ, ତମର ଏଗୁଡ଼ା କିଛି ହେବ ନାହିଁ, କାରଣ ତମେ ରାମ ତାରକ ଭଜିଛ। ନା ତମକୁ ଭୂମିକମ୍ପର ଆସିବ, ନା ତମ ପବନର ଆସିବ, ନା ଜଳର ଆସିବ, ନା ଅଗ୍ନିର ଆସିବ, କିଛି ଆସିବ ନା, ଶବ୍ଦର ଆସିବ ନାହିଁ। ହେଲା ନା ନାହିଁ? ଅର୍ଥାତ୍ ଆର ଯେଉଁ ଗୁଣ, ଆର ଯେଉଁ ସୂକ୍ଷ୍ମ ଗୁଣ, ଯେଉଁ କାମ, କ୍ରୋଧ, ଲୋଭ, ମୋହ ତମ ପାଖକୁ ଆସିବ ନାହିଁ।
ନାହିଁ।
ବୁଝିହେଉଛି ନା ନାହିଁ? ଏହାର ଆକ୍ଷରିକ ଶବ୍ଦ ସବୁ ସେଠି ଅଛି। ଏଇ ଯେଉଁ କେଉଁଠି କିଏ କହିଦେଉଛନ୍ତି ସେ କଥା ଠିକ୍ ନୁହଁ। ହେଲା ନା ନାହିଁ? ଆଜି ଗୋଟେ ବଢ଼ିଆ କଥା କହୁଛି, ବହୁତ ଭଲ ଲାଗିବ ଏ କଥାଟା। ଦେଖେ, ଭଲ କଥାଟେ କହୁଛି, ଭଲ ଲାଗିବ। ଥରେ ଦେଖିବ, ଜଣେ ସନ୍ନ୍ୟାସୀ ଥିଲେ, ସାଧୁ ଥିଲେ। ସେ ଜଙ୍ଗଲ ଭିତରେ ହେଲା କି, ସେ କିନ୍ତୁ କୃଷ୍ଣ ଭକ୍ତ ଥିଲେ, ମାନେ କୃଷ୍ଣଙ୍କୁ ସେ ପୂଜା କରୁଥିଲେ। ଅର୍ଥାତ୍ ସେ ତାଙ୍କର ହେତୁ ପାଇଲା ଦିନୁ 10-12 ବର୍ଷ ପାଖରୁ ସେ କୃଷ୍ଣଙ୍କର ଭଜନ କରନ୍ତି, ନାମ ଗାଆନ୍ତି, ଗାଁରେ ବି କୃଷ୍ଣ ନାମ ଗାଆନ୍ତି, ହେଲା କି, କୃଷ୍ଣଙ୍କର ମୂର୍ତ୍ତି ରଖି ପୂଜା କରନ୍ତି।
କରନ୍ତୁ
ଏମିତିକି ଆସି ବାର୍ଦ୍ଧକ୍ୟ ଆସି ପହଞ୍ଚିଲା, ଆମରି ବୟସ ହେଲା, ତଥାପି ସେ ଦିନେ କୃଷ୍ଣଙ୍କର ଦର୍ଶନ ପାଇଲେ ନାହିଁ।
ନାହିଁ।
କୃଷ୍ଣ ନାମ ନିଅନ୍ତି,
ଦର୍ଶନ ପାଇନାହାନ୍ତି ଆଉ
କିନ୍ତୁ ଖାଇବାକୁ ମିଳେ, ଆନନ୍ଦ କ'ଣ ଥିବ ନାମରେ, କିନ୍ତୁ ତାଙ୍କର ଗୋଟିଏ ଅଫସୋସ ରହିଲା, ମୁଁ କୃଷ୍ଣ ଠାକୁରଙ୍କୁ ସ୍ୱୟଂ ଦେଖିପାରିଲି ନାହିଁ।
ନାହିଁ।
ଏଇ ଯେଉଁ କାନ୍ଦିବାଟା ତାଙ୍କର ସବୁବେଳେ ହେଉଥାଏ ଯେ ଠାକୁର ମୋତେ ଦିନେ ଦର୍ଶନ ଦେଲନି, ଆଜି 60 ବର୍ଷ ଧରି ଆପଣଙ୍କ ନାମ ଭଜିଲା ପରେ ବି। ଏଇଭଳି ଗୋଟେ ମନସ୍ତାତ୍ତ୍ୱିକ ବା ମନ ଭିତରେ ଯେଉଁ ଆକାଂକ୍ଷା ରଖିକି ସେ ରହୁଥିଲେ। ଆଉ ତ କେହି ପାଖରେ ନଥିଲେ ନା ଜଙ୍ଗଲ ଭିତରେ। ସେଇ ଜଙ୍ଗଲକୁ ଥରେ ଗୋଟେ ଶିକାରୀ ଯାଇଥିଲା ଶିକାର କରିବା ପାଇଁ। ସେ ଏମିତି ଗୋଟେ ଜଙ୍ଗଲ ସେଇଟା ଥିଲା, ଭୟାନକ ପଶୁପକ୍ଷୀରେ ସେଇଟା ବୋଝେଇକି ଜଙ୍ଗଲଟା ରହୁଥିଲା। ତେଣୁ ଶିକାରୀ ପାଇଁ ସେ ଜଙ୍ଗଲଟା ପ୍ରାଚୁର୍ଯ୍ୟ ଥିଲା ବା ଶିକାର ମିଳିବାର ବହୁତ ସମ୍ଭାବନା ତା ଭିତରେ ଥିଲା। ତେଣୁ ସେ ଶିକାର କରି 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 ଚାରିଆଡ଼େ ଦେଖିଛି, ବୁଲିବାଲିକି ବହୁତ ଥକି ପଡ଼ିଛି, ହେଲା ନା ନାହିଁ? ଥକି ପଡ଼ିଲା ପରେ ସିଏ ଦେଖିଛି ଏଇଠି ଗୋଟେ କୁଡ଼ିଆ ଅଛି, ମୁଁ ଯାଉଛି ସେଠି କିଛି ପାଣି ପିଇବି ବା ଯଦି କିଛି ଖାଦ୍ୟ ଥିବ ମୋତେ ଦେଲେ ମୁଁ ଖାଇବି। ଏଇ ଚିନ୍ତା କରିକି ସେ କୁଡ଼ିଆ କତିରେ ଯାଇକି ସେ କବାଟକୁ ଠକ୍ ଠକ୍ କଲେ। ଯେତେବେଳେ ଠକ୍ ଠକ୍ କଲେ, ସେ ତା ଭିତରୁ ସାଧୁ ବାହାରିଲେ, ହେଲା କି। କହିଲେ ଆପଣ କିଏ? ନା ମୁଁ ଜଣେ ସାଧୁ। କହିଲେ ସାଧୁ କ'ଣ? ହେଲା କି। କହିଲେ ମୁଁ ଜଣେ ସନ୍ନ୍ୟାସୀ। ଆରେ ସନ୍ନ୍ୟାସୀ କ'ଣ? ସେ ଶିକାରୀ ନା ଜଙ୍ଗଲ ଲୋକ?
ଶିକାର ଲୋକ, ଜଙ୍ଗଲ ଲୋକ, ସେ ଆଉ କ'ଣ ଜାଣିବେ?
ନା ମୁଁ ଧ୍ୟାନ ଧାରଣା କରେ। ଧ୍ୟାନ ଧାରଣା କ'ଣ?
ନା ମୁଁ କୃଷ୍ଣଙ୍କର ଭକ୍ତ। କୃଷ୍ଣ, ଆରେ କୃଷ୍ଣ କିଏ, ତା ନାମ କିଛି ବୁଝୁନି। କହିଲେ ତମେ କିଏ, ତମେ ପଚାରୁଛ। କହିଲେ ମୁଁ ହେଉଛି ଶିକାରୀ। କହିଲେ ଶିକାର କ'ଣ? ସିଏ ପଚାରୁଛନ୍ତି। ନା ମୁଁ ଏଇ ସବୁ ଶିକାର କରେ, ହରିଣ ହଉ ଅନ୍ୟ କରେ। ସେଠୁ ବାବାଜୀ ଦେଖିଲା ଆକୁ ଆଉ କିଛି ବୁଝେଇବା ଢଙ୍ଗ ଆଉ ନାହିଁ। ସେ କହିଲା ତୁ ଯେମିତି ଶିକାର ଖୋଜୁଛୁ ମୁଁ ବି ଶିକାର ଖୋଜୁଛି। କହିଲେ କେଉଁ ଶିକାର? ନା କୃଷ୍ଣଙ୍କ ଶିକାର ଖୋଜୁଛି। କହିଲେ କୃଷ୍ଣ କିଏ? କହିଲେ ତୁ ହରିଣ ବୁଝଉନୁ କିଏ? ସେ କହିଲା ହରିଣର ଏଇଆ ଏଇଆ ଗୁଣ। ଇଏ ତ କହିଲା କୃଷ୍ଣ ହେଉଛନ୍ତି ଏଇରକମ ଏଇରକମ, ବୁଝିଲେ କି, ଏଇରକମ ଦେଖିବା ପାଇଁ ଶ୍ୟାମଳ ବର୍ଣ୍ଣ, ପୀତବସ୍ତ୍ର, ଘୁଙ୍ଗୁର ନାଇଛନ୍ତି, ବଇଁଶୀ ଧରିଛନ୍ତି, ମୟୂର ଚୂଳ ମାରୁଛନ୍ତି। ସିଏ ତାର ସେ କହୁଛି ହରିଣକୁ ବର୍ଣ୍ଣନା କରୁଛି। ହରିଣ ଦେଖିବାକୁ ଟିପିଟିପିକା, ତାର ଶିଙ୍ଗ, ସେ ଏମିତି ଦୁନିଆ କଥା ବୁଝଉଛି। କହିଲା ତାହେଲେ ବୁଝିଲି, ମୁଁ ହରିଣ ଶିକାର କରିବା ପାଇଁ ଆଇଛି, ତୁ କୃଷ୍ଣଙ୍କୁ ଶିକାର କରିବା ପାଇଁ ଆଇଛୁ, ତାହେଲେ କୃଷ୍ଣ ହେଉଛି ଏଇରକମ। କିନ୍ତୁ କାନ୍ଦି ପକେଇଲେ ବାବା। କହିଲେ ସିନା ମୁଁ ଆଇଛି ଶିକାର କରିବା ପାଇଁ, ନା ଆଜି ପର୍ଯ୍ୟନ୍ତ କେଉଁ ଶିକାର କଲି ହେଲା କି, ଅର୍ଥାତ୍ ମୁଁ କୃଷ୍ଣଙ୍କୁ ଆଜି ପର୍ଯ୍ୟନ୍ତ ଦେଖିଲି। କହିଲା ପାଣି ଫାଣି ଦିଅ। ସେ ପିଇଲେ। କହିଲେ ଖାଇବାକୁ ଅଛି, ଯାହା ଦେଲେ। କହିଲେ ତମେ ଏକଦମ ବୁଢ଼ା ଲୋକ ବସନି, ତମ ଶିକାରକୁ ମୁଁ ଆଣିକି ତମକୁ ଦେଲେ ହେଲା, ମୁଁ ଏତେ ବଡ଼ ଶିକାରୀ ହାରିଯିବି? ଆଜି କେଉଁ ଜୀବକୁ ମୁଁ ଶିକାର କରିନି ଯେ ଆଜି ତୋରି କୃଷ୍ଣଟାକୁ ଶିକାର କରିବିନି, ତୋତେ ଦେବିନି। 4 ଦିନ ସମୟ ଦେଲି, ଆଣିକି ତମକୁ ତୋ ଶିକାର ଦେବି ତୋ ପାଖରେ, ହେଲା ଆଉ କ'ଣ, ଯା ଖାଇଲି ମାନେ ତୋ ଘରେ ପିଇଛି ମାନେ ତୋତେ ଶିକାର କରିକି ଦେବି। ଜଙ୍ଗଲି ଛୁଆ ମିଛ କହିବନି, ଆଣିଦେବ। ଆଉ ଖାଲି ଯାଉ ବୁଝି ବାଜିକି ଯାଉଛି ଯାଉ ଆଉ କ'ଣ। ସିଧା ଗଲା, କହିଲା ଇଏ ଯେଉଁ ଜାଲ ପକେଇବି, ଇଏ ଯେଉଁ କୃଷ୍ଣଙ୍କ କଥା କହିଲେଣି, ଇଏ ତ ସେଭଳିଆ ନୁହଁ, ଆଉ ଗୋଟେ ଟାଇପ୍ର ମୁଁ ବି ଦେଖିନାହିଁ। କିଏ ଶିକାରୀ କହୁଛି ମୁଁ କେଉଁ ଦେଖିଲିଣି ସେଇଭଳିଆ ସେ ଜୀବଟା କେଉଁଠି ବୁଲୁଛି ବୋଲି। ସେଇଠୁ ସେ ଗୋଟେ ଗଛ ଉପରେ ଜାଲ, ଯେମିତି ଆମର ଖେପା ଜାଲ ଧରିକି ବସନ୍ତି, ସେଟା ବସିଲା। ହରିଣ ଯାଉଛି, ହରିଣକୁ ପକଉନି, ଯେଉଁ ଜୀବ ଯାଉଛି ପକଉନି, ସେ ପକେଇବ କାହା ଉପରେ?
କୃଷ୍ଣ
କୃଷ୍ଣ ଉପରେ। କୃଷ୍ଣ କେମିତିଆ ତାକୁ ଭାବି ସାରିଛି ନା, କୃଷ୍ଣ ଏଇ ଟାଇପ୍ର ଦେଖିବା ପାଇଁ ହେଇଥିବ, ଏଇରକମ ଚାଲୁଥିବ, ସେ ବଇଁଶୀ ଧରିଥିବ, ସେ ମୟୂର ଚୂଳ ମାରିଥିବ। ଅର୍ଥାତ୍ ଗୋଟେ ଦିନ ଗଲା ସେଇ ଗଛ ଉପରେ ଚଢ଼ିକି ରହିଛି, ଭାବୁଛି ରୂପ କାହାର? କୃଷ୍ଣଙ୍କର। କୃଷ୍ଣ କାହିଁ ଆସିବେ? 2 ଦିନ ଗଲା, ସେଇ ରୂପ ଭାବୁଛି, ସେ ବୁଢ଼ାକୁ ତ କଥା କରିକି ଆଇଛି, ବାବାଜୀକି ଦେବି, ନହେଲେ ମୁଁ ଶିକାରୀ ଛୁଆ କେମିତି, ବଣୁଆ ଛୁଆ କେମିତି, ମୋର କଥା ରଖିପାରିବିନି। 4 ଦିନ ନିରାଢାଳ ସେ ଗଛ ଉପରେ ରହିଲା। ଗୋଟିଏ ଲକ୍ଷ୍ୟ କୃଷ୍ଣଙ୍କର ରୂପ ବର୍ଣ୍ଣନାକୁ କରୁଛି ଯେ ଏଇ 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 ଏଇ।
କେତେବେଳେ ଆସିବେ ମୁଁ
ଯେତେ ଠାକୁର ଆଉ ରହିପାରିଲେ ନାହିଁ, କହିଲେ ନା ଯିବା ପାଇଁ ପଡ଼ିବ, କାରଣ ସେ ମରିବ, ଗଛରେ ଗଳି ପଡ଼ିକି ମରିବ। କାହିଁକିନା ତାର ଏକଦମ ଗୋଟେ ଭାବରେ ଯେଉଁ ସରଳ ଅର୍ଥରେ ଭାବି ନେଇଛି ଯେ କୃଷ୍ଣ ହେଉଛି ଏଇଭଳି, ଆକୁ ମୁଁ ଶିକାର କରିକି ନେବି କେଉଁଠିକି, ବାଜ କରିକି।
ସନ୍ନ୍ୟାସୀ
ତାପରେ ଠାକୁର ବଇଁଶୀ ବଜେଇକି ଆସିଲେ। ଯେତେବେଳେ ଆସିଲେ ଦେଖିଲେ ଆଇଲେ ଶିକାର ଆଇଲା, ଶିକାର ଆଇଲା। ଯେମିତି ତା ପାଖ ହେଇଛି ଜାଲକୁ ଫୋପାଡ଼ି ଦେଲେ, ତାପରେ ପକେଇଦେଲେ। ଆଉ ପକେଇଲେ ଯେମିତି ଜାଲ ଭିତରେ କୃଷ୍ଣ, ସେଇଠୁ ଜାଲ ଗୁରେଇକି ବାନ୍ଧିଲେ, ମୁଁ ଯାଇ କାନ୍ଧରେ ପକେଇଲା, ନେଇ କେଉଁଠି ଗଲା?
ବାବା
ଚାଲ, ସେଇଦିନ ବୁଢ଼ା ବାହାରି 70 ବର୍ଷ ହେଲା ବହିଛି, ତୁ ତାକୁ ଧରା ଦଉନୁ, ଚାଲ। କାନ୍ଧରେ ପକେଇକି ନେଇକି ବାଜି କବାଟ ଠକ୍ ଠକ୍ କଲା। କହିଲା କିଏ କବାଟ ଠକ୍? ନେଇ ଫୋପାଡ଼ି ଦେଲା ଜାଲ ସବୁ ଗୁରେଇକି, ଏ ନେ ତ କୃଷ୍ଣକୁ ନେ। ଯେତେବେଳେ କୃଷ୍ଣକୁ ଦେଖିଲେ ବାଜି ହାଉଳି ଖାଇଲା, ମୋ ଠାକୁର ମୋ ଠାକୁର, ଖୋଲରେ ଚଣ୍ଡାଳ ଖୋଲରେ। କହିଲେ ଠାକୁର କ'ଣ ବେ, ଏ ତ ଶିକାର ଆଉ କଥା ଠାକୁର। ଖୋଲି ପକେଇଲା, ଖୋଲି ପକେଇ ଠାକୁର ଛିଡ଼ା ହେଲେ, ହସିଲେ, ଆଶୀର୍ବାଦ ବି କଲେ। ତାପରେ ଇଏ କହିଲା ମୁଁ ଯାଉଛି, ତମେ କ'ଣ କଥାବାର୍ତ୍ତା ହେଉଛ, ତମ ଶିକାର ତମର, ମୁଁ ଚାଲିଲି। ପଳେଇଲା। କିଏ ବ୍ୟାଧ ପଳେଇଲା ଶିକାରୀ। ଇଏ କାନ୍ଦି ଗୋଡ଼ ତଳେ କହିଲା ପ୍ରଭୁ ମୁଁ ଆଜି 60 ବର୍ଷ ଆପଣଙ୍କ ନାମ ଜପିଛି, ନା ଦିନେ କାମନା ରଖିଛି, ନା ଦିନେ ଅପବିତ୍ରତା ଅଛି, ନା ଦିନେ ଖରାପ ଭାବନା ଅଛି, ଆପଣ ଦର୍ଶନ ଦେଲେନି, ଏଇ ବ୍ୟାଧଟା 4 ଦିନରେ ଧରିକି ଆଣି ଆପଣ ମୋ ପାଖରେ ଛିଡ଼ା କରିଦେଲା। ଆପଣ ହସିଲେ, କହିଲେ ସେ 4 ଦିନରେ ତା ଭାବ ଦେଖ,
କେତେ ନିଷ୍ଠା, ଏକ ନିଷ୍ଠା
ତୁ ଗୋଟିଏ କଥା ଚାହୁଁଛୁ ଯେ ମୋତେ ଠାକୁର ମିଳିବେ ମିଳିବେ ମିଳିବେ, ଇଏ କେତେ ସ୍ୱାର୍ଥପରତା ରଖିଛୁ ତୋ ଭିତରେ, ମିଳିବେ ମିଳିବେ ମିଳିବେ, ଦେଖିବି ଦେଖିବି, ଇଏ କାମନା, ବହୁତ କାମନା ତା ଭିତରେ ଅଛି ନାମ ଭିତରେ। ତୁ ନାମ ଜପି ଚାଲ, ଦର୍ଶନ ତ ଆଉ ଜଣଙ୍କର, ଆମେ ନାମ ଜପୁଛୁ ଠାକୁରଙ୍କୁ ଦେଖିବା ଦେଖିବା ଦେଖିବା, ଜମା ଦର୍ଶନ ହେବନି। ମୁଁ କ'ଣ ଶୁଣିବି ଶୁଣିବି ଶୁଣିବି, ଜମା ଶୁଣିବ ନାହିଁ। ତମ କାମ ହେଉଛି ନୀରବରେ ବସ, ଆପେ ଶୁଭିବ। ଯଦି କହିବ ମୁଁ ବଇଁଶୀ ସ୍ୱର ଶୁଣିବି, ବଇଁଶୀ କେଉଁଠୁ ଆସିବ ତମ କଥାରେ? ଏମିତି ନୁହଁ, ତମେ ବସ। ସେ ବ୍ୟାଧ କ'ଣ ହେଲା? ବ୍ୟାଧ ଭିତରେ ଟିକେ କପଟତା ଅଛି କି?
ନା ତାଙ୍କ ଭିତରେ ସ୍ୱାର୍ଥ ଅଛି କି? ନା ଗୋଟେ କୁଭାବନା ଅଛି କି? ନା କୌଣସି ଗୋଟେ ଚାଲାକି ଅଛି କି? କିଛି ନାହିଁ। ଗୋଟିଏ ଅର୍ଥରେ ବୁଝିଛି ଠାକୁର କୃଷ୍ଣଙ୍କୁ ଧରିକି ନେବେ, ହେଲା ନା ନାହିଁ? ତାହେଲେ କେଉଁ ମନରେ ଠାକୁର ଦେଖାଯାଉଛନ୍ତି? କେଉଁ ଆମେ କ'ଣ ସେଇଭଳିଆ ମନ, ବ୍ୟାଧ ମନ ଅଛି କି ଆମ ପାଖରେ? ନା ନା, ଆମ ଭିତରେ ଚାଲାକି ମନଟା ଅଛି ଯେ ଆମେ ଏତେ ଦିନ ଜପିଲୁଣୁ, କ'ଣ ପାଇଗଲୁଣୁ, କ'ଣ ହେଇଯାଉଛି, କ'ଣ ହେଇଯାଉଛି, କ'ଣ ହେଇଯାଉଛି। କାହିଁ ବହୁତ ଲୋକ ଲେଖୁଛନ୍ତି ଆମେ କେବେ କାହିଁ ସେ ଶବ୍ଦ ଶୁଣୁନୁ। ଶବ୍ଦ ତମ ଭିତରେ ଅଛି, ଶୁଣୁନ, ଏଇଟା କିଏ କ'ଣ କରିବ? ଶବ୍ଦଟା କ'ଣ ଗୁରୁ ଯାଇ ପୂରେଇ ଦିଅନ୍ତି? ସମସ୍ତଙ୍କର ଯାହା ତିଆରି ଗୁରୁମୁଣ୍ଡ ବି ସେଇଥିରେ ତିଆରି। ଗୁରୁ ଭିତରେ ଯାହା ତମ ଭିତରେ ସେଇଆ। ତମେ ଶୁଣିନ, ସେଇଟା ତମର। ଅର୍ଥାତ୍ ତମେ ବସ, ଆରାମସେ ନାମ ଜପି ସାରିକି ବସ, ନିଶ୍ଚିନ୍ତ ଝିମ୍ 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 କେମିତି ଶୁଭିବ ନାହିଁ? ଏ ତ ଶୁଭିବାର ବ୍ୟବସ୍ଥାଟା ସେଇଆ, କେବଳ କରିପାରିଲେ ଯାଇକି ତମେ ହେବ। ତମରି ପାଖରେ ହୀରା, ତମେ ଯଦି ନ ଚାହିଁବ, ସେଇଭଳି ତମ ଭିତରେ ଯଦି ନ ଖୋଜ ନ ହେବ ତାହେଲେ ହେବନି। ଯେ ଆମେ ଅଧଘଣ୍ଟେ ବସିଗଲୁ, ଅଧେ ବସିଲା ଭିତରେ କ'ଣ କରୁଛ? ନାମଟା ଜପୁଛ ନା, ସେ ନାମ ଜପ ଉପରେ ତମ ମନଟା ପଳେଇ ଯାଉଛି। ନାମକୁ ଏମିତି ଭାବରେ ଜପ, ସିଏ ଅଟୋମେଟିକାଲି ଜପୁ। ଧର ମୁଁ ଏଇ ସହିତ ଠାକୁରଙ୍କ 108 ନାମ ନେବି, ହେଲା ନା ନାହିଁ? ମୁଁ 108 ନାମ ଏଇ ହାତରେ ଗଣିବି, କିନ୍ତୁ ମୋ ହାତ ତାର ଗଣି ଜାଣିଛି, ମୁଁ ତା ସହିତ ସମ୍ପର୍କ କିଛି ନାହିଁ। ଅର୍ଥାତ୍ ଏ ହାତଟା ଏତେ ସମ୍ପର୍କିତ ହେଇଯାଇଛି ଜପିବାରେ, ସେ 108 ହେଲେ ସେ ବନ୍ଦ କରିଦେବ, ହେଲା କି? ମୋ ଚେତନା ସେଠି ନଯାଉ। ଇଏ ଜଡ଼କୁ ଯଦି ନିଆଯାଏ ବା ଏଇଟା ଗୋଟେ ପାର୍ଟସ୍ ନିଆଯାଏ, ମୁଁ ତାଠୁ ବାହାରି ଆସିଲେ ବି ସିଏ ଗଣିବା ତାର ସେତିକି, ସେଇ 108ରେ ଥାଉ, ବୁଝିଲେ? ତାହେଲେ ଏଇଟା କେମିତି ହେଲା ନା ଏମିତି ଗୋଟେ ଅଭ୍ୟାସରେ ସେ ପଡ଼ିଯାଇଛି ଯେ ସେଇଭଳି ଯେଉଁ ସୂତ୍ରଟା ତମକୁ ଏତେ ଅଭ୍ୟାସ କରିନିଅ ଯେ ତମେ ଆଉ ଜପ ନା, ସିଏ ତାର ଆପେ ଜପିବ, ବୁଝିଲେ? ତୁ କିସ ଭଜିବୁ ମୋ ନାମ, ସେ ଆପେ ଭଜିବ, ବୁଝିଲେ? ତମେ ବସିକି ଶୁଣିବ, ବୁଝିଲେ କି? ତମେ କ'ଣ କରୁଛ ନା ସେଇ ଭଜନଟା ତମେ ହିଁ କରୁଛ। ତାର ମୁଁ ଏତେ ତ ଖୋଲି କହି ହେଉନି। ଧର ଯେଉଁ ନାଁ ତମକୁ ପବନ ନାଁ ଦିଆହେଇଛି, ତମେ ସେ ନାଁଟାକୁ ମନରେ ରଖିକି ଜପୁଛ, କିନ୍ତୁ ତାକୁ ଛାଡ଼ିଦିଅ, ସିଏ ଅଲରେଡ଼ି ଜପୁଛି ସେଇଆ, ତମେ କହିବା କିଛି ଆବଶ୍ୟକ ନାହିଁ। ସେଟା ଗୁରୁ ସିନା ପ୍ରଥମରେ ମଡ଼େଇ ଦେଇଥିଲେ, ତମେ ଏବେ ବସିକି ଶୁଣୁନ, ସେ ନାଁ ଭିତରୁ ଶୁଭୁଛି। ଯେତେବେଳେ ସେ ନାଁ ଶୁଭିବ, ଆଉ ଯେଉଁ ଶବ୍ଦ ରହିଲା ସେ ବି ଶୁଭିବ, ହେଲା ନା ନାହିଁ? ତେଣୁ ସମୟ ଦରକାର। ତମେ କହିବ ମୁଁ 20 ମିନିଟ୍ରେ ଶୁଣିବି, କେମିତି ହେବ? 20 ମିନିଟ୍ରେ ହେବନି। ତେଣୁ ବହୁତ ସମୟ ଟିକେ ବସିବାକୁ ପଡ଼ିଲେ ତାପରେ ଆରାମସେ। କେମିତି ଆମେ ପାହାନ୍ତାରେ ଉଠିକି ଯଦି ଯେ ନଉ ନ ନଉ ଦୀକ୍ଷା ଦେଖିବ, ସେ ଝିଙ୍ଗ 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 ଝିଟିକା କର ଝିଙ୍ଗ ଶବ୍ଦ ସବୁ ଶୁଭୁନି, ଆଉ କହିବେ ନା ମୋତେ ଶୁଭୁନି।
ହବ ନା ହବନି?
ଆଉ ସେଇଟା ଯେମିତି ବ୍ରହ୍ମାଣ୍ଡ ରହୁଛି, ସେଇଟା କେମିତି ପିଣ୍ଡରେ ଅଛି ନା ନାହିଁ? ସେ ପିଣ୍ଡ ସାର ଭିତରେ ଅଛି, ସେ ଶୁଭୁଛି। ଯଦି ନ ଶୁଭୁଥିବ ତାହେଲେ ଏଇ ଯେଉଁ 7ଟା ଗୁଣ ଆତ୍ମାର, ତମ ଭିତରେ ପବିତ୍ରତା ନଥିବ, ଆନନ୍ଦ ନଥିବ, ସୁଖ ନଥିବ, ବୁଝିହେଉଛି? ଏଇସବୁ ବହୁତ ବହୁତ ଗୁଣର ଅଭାବ ଥିବ।
ସେଥିରେ ବସି ରହିବୁ।
ହଁ, ଏଇଟା ସବୁ ଯଦି ଅଭାବ ଥିବ ହେବନି, ନହେଲେ କେମିତି ହେବ? ଉଦାହରଣ ସ୍ୱରୂପ ଗୋଟେ କହୁଛି, ଟିକେ ଏତେ ବାଟ ଖେଳୁନି, ଧର ସମସ୍ତେ ଅମଳି କରିଛନ୍ତି, ହେଲା ନା ନାହିଁ? ଏଠି ଦେଖିଥିବ ସତ୍ସଙ୍ଗରେ ଅମଳି ଖାଇ ବସୁଛନ୍ତି ପାନ। ମୁଁ ବି ସେଥିରେ ଭୁଲରେ ପଡ଼ୁଛି, ମୁଁ ମାନୁଛି ଯେ ଅମଳି ଖାଇକି ନାମ ଭଜିଲେ ସେ 10 ଭେରା ପଛକୁ ଯିବ। କଥାଟା ବୁଝ ଯେ ଅଇଁଠା ତମେ ଯେଉଁ ପାନ ଖାଉଛ ବା ଯାହା ଖାଉଛ, ନାମ କରୁଛ, ଏଇଟା ନାମ ନୁହଁ। ଏଇଟା କେମିତି ଅଇଁଠା ପାଟିରେ କେମିତି ନାମଟା କରୁଛ? ଅଇଁଠା ପାଟିରେ ନାମ କଲେ ସେ ନାମଟା ପଜିଟିଭ୍ ନ ଯାଇକି ନେଗେଟିଭ୍ ପଳେଇବ। ତେଣୁ ତୁମର ପବିତ୍ରତା ବହୁତ ଆବଶ୍ୟକ ଅଛି ନା ନାହିଁ? ଯେ ଯଦି ପାନ ଖାଉଛ ଖାଅ, ଗୁଣ୍ଡି ଖାଉଛ ଖାଅ, ମୁହଁ ଧୋଇଦେଲ, ବେଶ, ସେତିକି ସମୟ ନାମ ଜପ। ତାପରେ ଫେର ନାମ ଜପି ସାରିଲେ ଗୁଣ୍ଡି ଖାଉନା କି ପାନ ଖାଉନା। ଯେ ପାନ ପାଟିରେ ପକେଇ ଦେଉ ବୁଲେଇ ଫେର ଯାଇ ଶ୍ରୀରାମ, ଇଏ କ'ଣ? ଏ ତ ଅଇଁଠା, ଏ ହେବ ନାହିଁ। ବୁଝି ହେଉଛି ନା ନାହିଁ? ନା, ନିଜର ପବିତ୍ରତା ବି ବହୁତ ଆବଶ୍ୟକ ଅଛି। ନାମ ଉପରେ କଥା ମୁଁ ଏତିକି ବୁଝେଇଲି। ଏତେ ରଖ, ବଡ଼ ହେଇଯାଉଛି, ରଖ। ଜୟ ଶ୍ରୀରାମ।
ଜୟ।